3 ଦିନ ପୂର୍ବେ ଭଦ୍ରକ ସିଟି ଡିଏସପି ଭାବେ ଯୋଗ ଦେଇଥିବା ସମ୍ବିତ ମାଝୀ ଏବେ ପୁରା ଆକ୍ସନ ମୋଡରେ। ସହରରେ କ୍ରାଇମ୍ କଣ୍ଟ୍ରୋଲ ପାଇଁ ବିଭିନ୍ନ ମଦ ଦୋକାନରେ ଚଢ଼ାଉ କରି ମଦୁଆଙ୍କୁ ଧରୁଥିବା ବେଳେ ଏବେ ରୋଡ ରୋମିଓ ଆଉ କାର୍ ମାନଙ୍କରେ ଲାଗିଥିବା କଳା ସ୍କ୍ରିନ୍କୁ ନିଜେ ଖୋଲିବାର ଦେଖିବାକୁ ମିଳିଛି। ସେପରି ମଦ ପିଇ ଗାଡ଼ି ଚଳାଉଥିବା ମଦୁଆଙ୍କୁ କରୁଛନ୍ତି ସାବାଡ଼। ସେପଟେ ସହର ଭିତରେ ଭିଡ଼ ଜମାଇ ରାସ୍ତା ଅବରୋଧ କରୁଥିବା ଟ୍ରଲି ବ୍ୟବସାୟୀଙ୍କୁ କାଟୁଛନ୍ତି ଫାଇନ୍। ସିଟି ଡିଏସ୍ପିଙ୍କ ଏଭଳି କାର୍ଯ୍ୟକୁ ବୁଦ୍ଧିଜୀବୀମାନେ ପ୍ରଶଂସା କରୁଥିବା ବେଳେ ମଦ ପିଇ ସହରରେ ଉତ୍ପାତ କରୁଥିବା ମଦୁଆ ଏବେ ହୋଇଛନ୍ତି ଆତଙ୍କିତ।
ଟ୍ରାଫିକ୍ ସଲ୍ୟୁସନ୍ ନେଇକି ଆପଣ ନୂଆ ଆଇଲା ପରେ ସବୁ ମାହୋଲ ଠିକ୍ ରହିଛି, କ'ଣ ବାର୍ତ୍ତା ଦେବେ?
ଯେଉଁ ଆମର ଟ୍ରାଫିକ୍ ଇସ୍ୟୁ ଅଛି ଏଠି, ଆମେ ପ୍ରାଇମେରୀ ଟ୍ରାଏ କରୁଛୁ କି ରୋଡ଼କୁ ଯେଉଁ ଏନକ୍ରୋଚମେଣ୍ଟ କରୁଛନ୍ତି, ସେ ଠେଲା ବାଡ଼ି ଗାଡ଼ି ହେଲା କି ଉଠା ଦୋକାନୀ ହେଲା, ବାଇକ୍ ଯେଉଁମାନେ ରାସ୍ତା ଉପରେ ରଖି ପଳାଉଛନ୍ତି, ସେଇଗୁଡ଼ାକୁ ଆମେ ଟ୍ରାଏ କରୁଛୁ ଏନଫୋର୍ସ କରିବା ପାଇଁ। ଆମେ ଫିର୍ ବି ସନ୍ଧ୍ୟାରେ ସକାଳେ ଦୁଇ ଟାଇମ୍ ଆମେ ପେଟ୍ରୋଲିଂ କରିକି ଏନଫୋର୍ସମେଣ୍ଟଟାକୁ ଏନସିଓର କରୁଛୁ ଡିଫରେଣ୍ଟ ଏରିଆରେ। ଆଉ ଜାଗାଟା ତ ବଡ଼ ଅଛି। ଆଉ ମୁଁ ଲୋକମାନଙ୍କୁ ଆଡ଼ଭାଇସ୍ ଦେବି, ପବ୍ଲିକମାନଙ୍କୁ, ଭଦ୍ରକବାସୀମାନଙ୍କୁ, କି ସେମାନେ ରାସ୍ତା ଉପରେ ଆଟଲିଷ୍ଟ ବାଇକ୍ ରଖିକି ସପିଂ କିଣାକିଣି କରିବାକୁ ନ ଯାଆନ୍ତୁ। ବାଇକ୍ଟାକୁ ରାସ୍ତାରୁ ତଳକୁ ଓହ୍ଲେଇକି ରଖନ୍ତୁ। କାହିଁକିନା ଦେଖନ୍ତୁ, ତା ଦ୍ୱାରା ଗୋଟେ ଫାଇନ୍ ବି ଅଛି। ଆମେ general offence 177 section of MV ଆକ୍ଟରେ ଆମେ ଫାଇନ୍ କରିପାରିବୁ, ଯେଉଁଟାକି ତାଙ୍କ ପାଇଁ ବି ପ୍ରୋବ୍ଲେମରେ ଆସିବ। ତ ଏତିକି ବେସିକ୍ ଜିନିଷ କଲା ପରେ ଆମେ ବି ଚାହିଁବୁନୁ କ'ଣ ପାଇଁ ଜଣକୁ ଫାଇନାନ୍ସିଆଲି ଗୋଟେ ବର୍ଡ଼ନ ପକାଇବାକୁ। ତ ଆମେ ଚାହିଁବୁ ସିଭିକ୍ ସେନ୍ସଟା ଆଟଲିଷ୍ଟ ଫଲୋ କରନ୍ତୁ।
ଲିକର ସପ୍ ଆଉ ଯୋଉ ଆମର ଯୋଉ ବିଶେଷ କରି ଭଦ୍ରକ ପ୍ରୋବ୍ଲେମ୍ ରହିଛି ବାଇକ୍ ସାଇଲେନ୍ସର କରିକି ଆଉ
ବାଇକ୍ ଯେଉଁ ସାଇଲେନ୍ସର ମଡ଼ିଫାଏ କରିକି ଚଲାଉଛନ୍ତି, ଆମେ କାଲି ଦୁଇଟା ବାଇକ୍ ସିଜ୍ କରିକି ତାର ସାଇଲେନ୍ସରଟା ଅରିଜିନାଲ ସାଇଲେନ୍ସର ଯେଉଁଟା ଚେଞ୍ଜ କରିକି ଆମେ କରୁଛୁ। ଆଉ ସେକେଣ୍ଡ ଜିନିଷ, ଆମେ ବି ଯେଉଁମାନେ ୱିଦାଉଟ୍ ଡିଏଲ୍ ଚଲାଉଛନ୍ତି, ୟୁଥ୍ ଅଛନ୍ତି, ବିଲୋ 18 ଇୟର୍ସ ଅଛନ୍ତି, ଯାଙ୍କର ଡିଏଲ୍ ଏଯାଏଁ ରେଜିଷ୍ଟ୍ରେସନ୍ ହେଇନି, ତ ସେମାନଙ୍କୁ ଆମେ ଅପିଲ କରିବୁ କି ସେମାନେ ତାଙ୍କର ବାଇକ୍ ୱିଦାଉଟ୍ ଡିଏଲ୍ ଚଲାନ୍ତୁ। ତାଙ୍କର ପ୍ୟାରେଣ୍ଟସ୍କୁ ବି ଆମେ ଅପିଲ କରିବୁ କି ତାର ଫାଇନ୍ର ପ୍ରାବଧାନ ଅଛି, ଆରାଉଣ୍ଡ 25,000 ଟଙ୍କା ଫାଇନ୍ ପଡ଼ିପାରିବ। ତ ସେଇଥିରୁ ବଞ୍ଚିବା ପାଇଁ ଆପଣଙ୍କ ପିଲାର ଯଦି ଡିଏଲ୍ ନାହିଁ, ତାକୁ ଗାଡ଼ି ଦିଅନ୍ତୁ ନାହିଁ।
ଛିନତାଇ ଆଉ ମଦୁଆମାନଙ୍କ ପାଇଁ କ'ଣ ସାର୍ ଆକ୍ସନ୍?
ଲିକର।
ଦେଖନ୍ତୁ, ମୁଁ ଯେମିତି କହିଲି, ଅଲରେଡ଼ି କହିସାରିଛି, ଆମର prevention is better than cure। ତ ଆମେ ପ୍ରିଭେନ୍ସନ୍ ଉପରେ ଅଧିକା ଫୋକସ୍ କରୁଛୁ। ଯେଉଁ ଜାଗାରେ ଆମର ସପ୍ ଅଛି, ଏଫ୍ଏଲ୍ ସପ୍ ଅଛି, ସେଇ ଜାଗାରେ ତା ସାମ୍ନାରେ ପିଇବାଟା ଅପରାଧ। ସେଇଟା ବାର ନାହିଁ, ବାର ଅଛି। କୌଣସି ପବ୍ଲିକ୍ ଏରିଆରେ ଯେଉଁଟାକି ଗ୍ରାଉଣ୍ଡ ଅଛି କି ଏଫ୍ଏଲ୍ ସପ୍ ଆଗରେ, ସେ ଜାଗାରେ ଯଦି କିଏ ପିଉଛି, ତ ତାପରେ ଆମେ କଡ଼ା ଆକ୍ସନ୍ ନେବୁ। ଧନ୍ୟବାଦ।
ଭଦ୍ରକରୁ ଦୁର୍ଗାଶଙ୍କର ବିଶ୍ୱାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।